ଭୋଟର୍ସ ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ପ୍ରଥମ ଜିନିଷ, ଆଉ ଆଗକୁ ଆହୁରି ତିନିଟା ପର୍ଯ୍ୟାୟ ଅଛି। ସେଇଥିପାଇଁ ଆମେ କାଲି ସିଓଙ୍କ ଅଫିସକୁ ପୁରା ଡିଟେଲରେ ଚିଠି ଲେଖିକି ଦେଇଛୁ, ଅସୁବିଧା ଜଣେଇଛୁ। ଯଦିଓ ଏ ପ୍ରୋସେସଟା ଜୁଲାଇ 2018ରୁ ଆରମ୍ଭ ହେଇଯାଇଛି, କିନ୍ତୁ ଏଇ ଶେଷ ମୁହୂର୍ତ୍ତରେ ଦେଖାଯାଉଛି ଯେ ବିଏଲ୍ଓ ମାନଙ୍କର ସେନ୍ସିଟାଇଜେସନ୍, ଟ୍ରେନିଂ, ଓରିଏଣ୍ଟେସନ୍ ହେଇନାହିଁ। ସେମାନଙ୍କର ବୁଝିବା ଦରକାର ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଡିସେବିଲିଟି ନିଡ୍ସ କ'ଣ, ଏଇଟା ନମ୍ବର। ଦ୍ୱିତୀୟ ଜିନିଷ, ବିଏଲ୍ଓଙ୍କର ଜାଣିବା ଦରକାର ସଭ୍ୟ ବ୍ୟବହାର କେମିତି ଭିନ୍ନକ୍ଷମ ବ୍ୟକ୍ତିଙ୍କ ସାଙ୍ଗରେ କରାଯିବ। ତୃତୀୟ ଜିନିଷ ହେଲା ପଏଣ୍ଟ ଟୁ ପଏଣ୍ଟ କନେକ୍ଟିଭିଟି। ଆମେ ଜାଣିବା ଦରକାର ଯେ ଜଣେ ଭିନ୍ନକ୍ଷମ ବ୍ୟକ୍ତି କାହିଁକି ମୋଟିଭେଟେଡ୍ ହେଉନାହାନ୍ତି ଭୋଟ ଦେବାକୁ, କାହିଁକି ନା ଘରୁ ଇଲେକ୍ସନ୍ ବୁଥ୍ ଯାଏ ଆସିବା, ଭିତରକୁ ଯିବା, ଭୋଟ କାଷ୍ଟ କରିକି ଫେରିବାରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏ ପଏଣ୍ଟ ଟୁ ପଏଣ୍ଟ କନେକ୍ଟିଭିଟି ଆମେ ଯଦି କରିବା, ଲୋକଙ୍କୁ ଘରୁ ଆଣିବା, ଠିକ୍ରେ ପହଞ୍ଚେଇବା, ରୁମ୍ ଭିତରକୁ ଯିବାର ସୁବିଧା ଦରକାର, ଗେଟ୍ ପାଖରୁ ରୁମ୍ ଯାଏ ପହଞ୍ଚିବାର ସୁବିଧା ଦରକାର, ରୁମ୍ ଭିତରେ ସଫିସିଏଣ୍ଟ ଲାଇଟିଂ ହେବା ଦରକାର। ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ, ତାଙ୍କମାନଙ୍କ ପାଇଁ Braille dummy braille paper ନିହାତି ହେବା ଦରକାର, କାହିଁକିନା ସେମାନେ ସିନା ଛୁଇଁକି ଜାଣିଲେ କେଉଁଠି କ'ଣ ଅଛି, ସେମାନେ ଯାଇକରି ନିଜର ଫୋନ୍ଟା ଦେବେ। ଆଉ ବେସିକ୍ ଯାହା ଯାହା ସୁବିଧା, କେହି ଦିବ୍ୟାଙ୍ଗ ଭୋଟର ମାନେ ଆକାଶରୁ ତାରା ତୋଳିକି ଆଣିବାକୁ କହିଦେଉନାହାନ୍ତି, ସେମାନେ ଗୋଟେ ଇକ୍ୱାଲାଇଜେସନ୍ ଅପରଚ୍ୟୁନିଟି କଥା କହୁଛନ୍ତି। ର୍ୟାମ୍ପରେ ଯଦି ମୁଁ ଯିବି, ସେ ର୍ୟାମ୍ପର ସ୍ଲୋପ୍ ଥିବା ଦରକାର, ଭଲେଣ୍ଟିୟର ଦୁଇ ଜଣ ଥିବା ଦରକାର, ମୋ ହ୍ୱିଲ୍ ଚେୟାରକୁ ପେଲିକି ଭିତରକୁ ନେଇଯିବା ଦରକାର। ଏମିତି ବି କଳାହାଣ୍ଡିରେ ସିଚୁଏସନ୍ ହେଇଛି ଯେଉଁଠି ଲୋକମାନେ